ଆସିଲେ, କହିଲେ, କୁନ୍ତଭୋଜ, ତୋ ଘରେ ମୁଁ ଚତୁର୍ମାସିଆ କଟେଇବି।
ଆଜ୍ଞା। ଆଚ୍ଛା ଆଚ୍ଛା।
ହେଲା ଆଜ୍ଞା, କୁନ୍ତଭୋଜ ଡରିଲେ ଆଉ।
ଡରିଲେ?
କାହିଁକି ନା ଆଜ୍ଞା, ଆପଣ ଦୁର୍ବାସା ଋଷିଙ୍କ କଥା ଜାଣିଛନ୍ତି।
ହଁ ହଁ।
ଟିକିଏ ପାନରୁ ଚୂନ ଖସିଲେ ସେ କାହାରି ନୁହନ୍ତି।
ଠିକ।
ସାଙ୍ଗେ ସାଙ୍ଗେ ଅଭିଶାପ ଦେଇଦେବେ।
ହଁ।
କୁନ୍ତଭୋଜ ଡରିଲେ। କୁନ୍ତି କହିଲେ, ବାପା, ତମର ଡରିବା ଦରକାର ନାହିଁ।
ହଁ ହଁ। ଆଉ?
ଇଏ ଋଷି ରହିବେ, ଦାୟିତ୍ୱ ମୋର।
ହଁ ହଁ। ଠିକ ଅଛି ଲୋ ମା।
ଭଲ ହେଲା ମୋର, ଭେଲ ହେଲା ମୋର।
ଠିକ ଅଛି।
ଆଜ୍ଞା, ଝିଅ ନେଲା ଦାୟିତ୍ୱ, ଋଷି ରହିଲେ କୁନ୍ତଭୋଜ ରାଜ୍ୟରେ ଚତୁର୍ମାସିଆ। ଚତୁର୍ମାସିଆ ଯେମିତି ସରିଲା, ଦିନେ ଦୁର୍ବାସା ଉଠିଲେ, ପେଡି ପୁଟୁଳି ଧରିଲେ ଆଜ୍ଞା, ଚାଲିଲେ ଆଉ।
ହଁ ହଁ ହଁ।
ଆଜ୍ଞା, ଏ କୁନ୍ତି କଣ ଛାଡ଼ିଦବା ଝିଅ?
ନା ନା।
ଏ କୁନ୍ତି ତାଙ୍କ ପଛରେ ଗୋଡେଇଲା ଆଉ।
ଆଚ୍ଛା ଆଚ୍ଛା।
କହିଲା, ହଇ କିଏ ବାବା, ଇଏ ଏତେ ଦିନ ତମ ସେବା କଲି, ତମେ ମତେ କିଛି ନ ଦେଇକିରି କଣ ପଳଉଛ ଏ?
ହଁ। ଆଚ୍ଛା ଆଚ୍ଛା। କଣ ନବୁଲ ଝିଅ, କହୁନୁ ଦେବି।
ଆଉ ତମର ଯାହା ଇଚ୍ଛା ହବ ତମେ ସେଇଆ ଦବ।
ହଁ ହଁ।
ଆଜ୍ଞା, ଋଷି କହିଲେ, ହେଲୋ ଝିଅ, ମୋ ପାଖରେ ଆଉ କଣ ଅଛି? ଗୋଟେ ଜିନିଷ ଅଛି, ହେଲା ର ଅକ୍ଷୟ ମାଳି।
ଆଚ୍ଛା ଆଚ୍ଛା।
ମୋ ମାଳିଟା ନେ।
ହଁ।
କୁନ୍ତି କହିଲା, ଏ ମାଳିଟା ନେଇକି ମୁଁ କଣ କରିବି? ନା, ଯୋଉ ଠାକୁରକୁ ଡାକିବୁ ସିଏ ଆସିବ।
ଆଚ୍ଛା।
ହେଲା, ମାଳିଟା ଧରେଇଦେଲେ, ପଳେଇଲେ।
ହଁ ହଁ।
କୁନ୍ତି କହିଲା, ଏଟା ଗୋଟେ କାଠ ବଗଡା ମାଳି, ଏଥିରେ ପୁଣି ଦେବତା ଡାକିଲେ ସିଏ ଆସିବ?
ହଁ।
ବାବାଜୀ ମତେ ଠକିଦେଲା ଆଉ।
ହଁ ହଁ।
ବିଚାର କରି କୁନ୍ତି ଦେଖିଲେ।
ଆଚ୍ଛା ଆଚ୍ଛା।
ଆଜ୍ଞା, ମଧ୍ୟାହ୍ନ ସୂର୍ଯ୍ୟ ମୁଣ୍ଡ ଉପରେ ଅଛନ୍ତି। କୁନ୍ତି ଆଜ୍ଞା ସୂର୍ଯ୍ୟଙ୍କୁ ଆହ୍ୱାନ କଲା।
ହଁ ହଁ।
ଯେତେବେଳେ ଆହ୍ୱାନ କଲା, ସୂର୍ଯ୍ୟ ଦେବତା ବ୍ରାହ୍ମଣ ରୂପ ଧରି ଆସି ପହଞ୍ଚିଗଲେ।
ଆଚ୍ଛା। ହଁ ହଁ।
ଡାକିଲେ, କୁନ୍ତି।
ଆଜ୍ଞା।
ଆଲୋ, କି କଲୁ କି କଲୁ ତୁହି ରମଣୀ ରତନ ଲୋ।
ହଁ। ସେ ରତନ।
ତୁହି ବୁଝି ନାହୁଁ ଏହି ମହତ୍ୱଟି ଜାଣଲ।
ସେହି ଜାଣ।
ଆଜ୍ଞା, ବ୍ରାହ୍ମଣ ରୂପୀ ସୂର୍ଯ୍ୟ ଦେବତା ଡାକିଦେଲେ।
ଆଚ୍ଛା ଆଚ୍ଛା।
କହିଲେ, ହେ କୁନ୍ତି, କଣ କଲ?
କଣ ହେଲା ପ୍ରଭୁ?
ତମେ ଏ ମାଳିଟା ଧରିକି ମତେ ଡାକିଦେଲ।
ଡାକିଲି।
ଏ ମାଳିର ମୂଲ୍ୟ କଣ ଜାଣିଛ?
ମୁଁ ଜାଣିନି।
ଯଦି ଝିଅଟିଏ ପୁଅକୁ ଡାକିବ, ଝିଅଟି ପୁଅଟିକି ପ୍ରେମ ଦବ, ଯଦି ନ ଦବ ଛାତି ଫାଟିଯିବ।
ହଁ ହଁ। ଆଚ୍ଛା ଆଚ୍ଛା।
କୁନ୍ତି କହିଲେ, କେଜାଣି, ମୁଁ ତ ଛୋଟ ପିଲାଟା, ମତେ କଣ ଜଣା ଅଛି କି? ବାବାଜୀ ମତେ ମାଳିଟା ଦେଲା, କହିଲା ଯାହାକୁ ଡାକିବୁ ସିଏ ଆସିବ।
ହଁ ହଁ।
ମୁଁ ତମକୁ ଦେଖିଦେଲି, ତମକୁ ଡାକିଦେଲି।
ଆଚ୍ଛା ଆଚ୍ଛା।
ଏଣିକି ଯାହା ହବ ତମେ କର।
ଠିକ।
ଆଜ୍ଞା, ସୂର୍ଯ୍ୟ ବିଚାର କଲେ।
ହଁ ହଁ।
କହିଲେ, ଯୋନିରେ ହରିଲେ ମତେ ହରଣ ଲାଗିବ।
ହରଣ ଲାଗିବ, ହରଣ ଲାଗିବ।
ସୂର୍ଯ୍ୟ ବିଚାର କଲେ, ଏଟା ଅପ୍ରଢା କନ୍ୟା।
ହଁ ହଁ। ଆଚ୍ଛା।
ମୁଁ ଯଦି ୟାକୁ ଯୋନି ଦ୍ଵାରା ପ୍ରେମ କରେ, ତାହେଲେ ମତେ କନ୍ୟା ହରଣ ପାପ ଲାଗିବ।
ଲାଗିବ।
ତେଣୁ କଣ କଲେ?
କଣ କଲେ?
କହିଲେ, ବାହ୍ୟ ପ୍ରେମ କରିଲେ ଯେ ସେ ସୂର୍ଯ୍ୟ ଦେବତା।
ସେ ସୂର୍ଯ୍ୟ ଦେବତା, ସେ ସୂର୍ଯ୍ୟ ଦେବତା।
କର୍ଣ୍ଣରେ ଢାଳିଲେ ଆଜ୍ଞା ରେତ ଯେ ସହସା।
ରେତ ଯେ ସହସା, ରେତ ଯେ ସହସା।
ସୂର୍ଯ୍ୟଦେବ ବାହ୍ୟ ପ୍ରେମ କରି ଇଏ ଝିଅଟିର କର୍ଣ୍ଣରେ ରେତ ଢାଳି ଦେଲେ।
ହଁ ହଁ। ଆଚ୍ଛା ଆଚ୍ଛା।
ଇଏ ତ ଦେବତା।
ହଁ ହଁ।
ଆଜ୍ଞା, ସଙ୍ଗେ ସଙ୍ଗେ ପୁଅଟିଏ ଜନ୍ମ ହେଲା।
ଆଚ୍ଛା ଆଚ୍ଛା।
କୁନ୍ତି କହିଲେ, ହେ ସୂର୍ଯ୍ୟ ଦେବତା, ଏ ପୁଅକୁ ମୁଁ କରିବି କଣ?
କଣ?
ସୂର୍ଯ୍ୟ କହିଲେ, କଣ କରୁଛ କର, ମୋର ବି ଉପାୟ ନାହିଁ।
ନା ନା।
ମୁଁ ତ ଦେବତା, ଇଏ ମର୍ତ୍ତ୍ୟରେ ଜନ୍ମ ହେଲା ମାନବ।
ହଁ ହଁ।
ମୁଁ ଆକୁ ସଭାକୁ ନେଇପାରିବିନି।
ନେଇପାରିବିନି।
କୁନ୍ତି କହିଲେ, ମୁଁ ତ ଅବିବାହୀ ଝିଅ, ମୁଁ ତ ଆକୁ ଘରକୁ ନେଇପାରିବିନି।
ହଁ ହଁ। ନା ନା।
ସୂର୍ଯ୍ୟ କହିଲେ, ଗୋଟେ କାମ କରିବା।
କଣ କରିବା?
ତମ ମୋ ଭିତରେ ଝଗଡା ନାହିଁ।
ନା ନା।
ତମେ ମା, ତମେ ପୁଅକୁ ଗୋଟିଏ ଶକ୍ତି ଦିଅ।
ଆଚ୍ଛା ଆଚ୍ଛା।
ମୁଁ ବାପା, ମୁଁ ଦିଟା ଶକ୍ତି ଦେବି।
ଆଚ୍ଛା, ଠିକ ଅଛି।
ହେଲା।
ହଁ।
ସୂର୍ଯ୍ୟ ଦେଲେ ଆଜ୍ଞା ଅକ୍ଷୟ ଚଉରୀ।
ହଁ ହଁ।
କର୍ଣ୍ଣ ଛାତିରେ ରହିଲା ଚଉରୀ।
ଚଉରୀ।
ବଜ୍ର ଚଉରୀ। ଆପଣ ଜାଣିଥିବେ, ମହାଭାରତ ଯୁଦ୍ଧ ବେଳେ ଇନ୍ଦ୍ର ଛଳନା କରି ଆସି କର୍ଣ୍ଣଠୁ ମାଗିକି ନେଇଥିଲେ।
ନିଶ୍ଚୟ ନିଶ୍ଚୟ।
କର୍ଣ୍ଣ ନିଜ ଛାତି ଚିରିକିରି ଦେଇଥିଲା।
ହଁ ହଁ।
ହେଲା ଆଜ୍ଞା, ଦେଲେ କର୍ଣ୍ଣରେ କୁଣ୍ଡଳ।
କୁଣ୍ଡଳ। ହଁ ହଁ।
ହଁ, କହିଲେ ଭବିଷ୍ୟତରେ ଇଏ ମୋ ପୁଅ ବୋଲି ଜଣା ପଡିବ।
ନିଶ୍ଚୟ।
ଆଜ୍ଞା, ବାପ ଦେଲା ଯୋଡ଼ିଏ ଶକ୍ତି।
ତାହେଲେ ମା ଦେଲେ କଣ?
ମା ଦେଲା ପଣତ କାନି।
ହଁ ହଁ।
ଆଜ୍ଞା, କୁନ୍ତି ଯୋଉ ଓଢଣୀଟି ପକେଇଥିଲେ, ମାର ପଣତ କାନି ପିଲା ପାଇଁ ଶ୍ରେଷ୍ଠ।
ଆଜ୍ଞା। ହଁ ହଁ।
ମା ଦେଲା ଆଜ୍ଞା ପଣତ କାନି।
ଆଚ୍ଛା ଆଚ୍ଛା।
ଅର୍ଥ ବାପାର ଯୋଡ଼ିଏ ଶକ୍ତି, ମାର ଗୋଟିଏ ଶକ୍ତି।
ହଁ ହଁ।
ତାକୁ କନାରେ ଗୁଡେଇ ଯମୁନା ପାଣିରେ ଭସେଇ ଦେଲେ।
ଆଚ୍ଛା ଆଚ୍ଛା।
ଆଜ୍ଞା, ଯମୁନା ପାଣିରେ ସେ ଭାସି ଭାସି ପିଲା ଗଲା। ଆଜ୍ଞା, ଦୈବ ବଳ ଆଣିଛ।
ନାନ୍ୟ ବଳ।
ଆଜ୍ଞା, ଦୈବ ବଳରେ ଧୃତରାଷ୍ଟ୍ରର ଯେ ସାରଥି ଅଧୀର।
ସାରଥି ଅଧୀର।
ସ୍ନାନକୁ ଆସି ନ ଦେଖିଲା, କାନ୍ଦୁଛି ବାଳୁତ
କୁମାର, ବାଳୁତ କୁମାର, ବାଳୁତ କୁମାର, ବାଳୁତ କୁମାର।
ଇଏ ଅନ୍ଧ ରାଜା ଯୋଉ ଧୃତରାଷ୍ଟ୍ର, ତାଙ୍କର ଯିଏ ସାରଥି ଥିଲେ, ତାଙ୍କ ନାଁ ହଉଛି ଅଧିରଥ।
ହଁ ହଁ। ଆଚ୍ଛା। ହଁ ହଁ।
ଅଧିରଥ ସ୍ନାନକୁ ଆସିଥିଲା।
ଦେଖିଲା କନା ବୁଜୁଳାରେ ଗୁଡା ହେଇକିରି ଗୋଟେ ଛୁଆ କାନ୍ଦୁଛି। କହିଲା, ହେ ଭଗବାନ, ହେଁ ରେ ଛୁଆଟାକୁ କିଏ ଭସେଇ ଦେଇଛି? ହଉ ଦେଲା ଦେଲା, କିଛି ଯା ଆସେ ନାହିଁ, ମୁଁ ତ ଆସିକି ଦର ବୁଢା ହେଲିଣି, ମୋ କୋଳରେ ତ ଛୁଆଟିଏ ନାହିଁ, ଯାଉଛି ଏ ଛୁଆଟାକୁ ନେଇଯିବି ଆଉ।
ନିଶ୍ଚୟ।
ଆଜ୍ଞା ଧୃତରାଷ୍ଟ୍ରଙ୍କର ସାରଥୀ ଛୁଆଟିକି ନେଇଗଲା, ନେଇକି ତାଙ୍କ ସ୍ତ୍ରୀ କି ଦେଲା। ଆଜ୍ଞା ସାରଥୀର ସ୍ତ୍ରୀ ନାଁ କଣ?
କଣ?
ଜାଣିନୁ?
ନା ନା।
ସାରଥୀର ସ୍ତ୍ରୀ ନାଁ ହେଲା ରାଧା।
ରାଧା।
ରାଧା କୋଳରେ ଛୁଆଟିକି ଦେଇଦେଲା।
ହଁ ହଁ।
ନାଁଟି ଦେଲା, କଣ ଦେଲା?
କଣ?
ଆଜ୍ଞା ରାଧା ଆଜ୍ଞା ଆଜି ପାଳନ କରିବ ପୁତ୍ର ନାମ ଗୋଟି ଜାଣ।
ହଁ।
ରାଧେୟ ବୋଲିଣ ନାମ ଗୋଟି ଆଜ୍ଞା ପୁରାଣେ ହେଲା ପ୍ରମାଣ।
ମାଣ।
ରାଧା ଦେବୀ ପାଳନ କରିବାରୁ ପୁଅଟିର ନାମ ହେଲା ଆଜ୍ଞା ରାଧେୟ।
ହଁ ହଁ। ରାଧେୟ।
କର୍ଣ୍ଣର ପ୍ରଥମ ନାଁ ହେଲା ରାଧେୟ, ଦ୍ୱିତୀୟ ନାଁ ହେଲା କର୍ଣ୍ଣ।
ରାଧେୟ। କର୍ଣ୍ଣ।
ମା ଜନ୍ମ ଦେଲା, ବାପା ଜନ୍ମ ଦେଲା, ତାକୁ ଆଜ୍ଞା ଯମୁନାରେ ଭସେଇ ଦେଇ ପଳେଇଲେ।
ହଁ ହଁ। ଆଚ୍ଛା। ଆଜ୍ଞା।
ସିଏ ବଢିଲା ଆଜ୍ଞା ସାରଥୀ ଘରେ, ଅଧିରଥ ସାରଥୀ ରାଧା କୋଳରେ ବଢିଲା।
ହଁ ହଁ। ଆଚ୍ଛା ଆଚ୍ଛା।
ହେଲା।
ନିଶ୍ଚୟ।
ପଣ୍ଡିତେ ଆପଣ ଜାଣିଥିବେ, ଯେତେବେଳେ କୁରୁ ପାଣ୍ଡବ ଯୁଦ୍ଧ ଶିଖିଲେ, ଶିଖେଇଲେ ଦ୍ରୋଣ, ହେଲେ କର୍ଣ୍ଣକୁ ଶିଖେଇଲେନି।
ନା ନା।
କର୍ଣ୍ଣକୁ ଶିଖେଇଲେନି।
ନା ନା।
କର୍ଣ୍ଣ କୋଉଠି ଶିଖିଲା?
କୋଉଠି?
ପରଶୁରାମଙ୍କ ପାଖରେ।
ହଁ ହଁ।
ପରଶୁରାମଙ୍କ ପାଖରେ ଶିଖିଲା।
ଆଚ୍ଛା ଆଚ୍ଛା।
ହେଲେ ବି ଦେଖନ୍ତୁ ତା ଭାଗ୍ୟ ଏତେ ଖରାପ।
ହଁ ହଁ।
ପରଶୁରାମ ଯେତେବେଳେ କର୍ଣ୍ଣକୁ ଯୁଦ୍ଧ ଶିଖଉଛନ୍ତି, କର୍ଣ୍ଣ ଯେତେବେଳେ ପାଠ ପଢିବାକୁ ଗଲା, ପରଶୁରାମକୁ କହିଲା ମୁଁ ବ୍ରାହ୍ମଣ ଘର ଛୁଆ।
ଆଚ୍ଛା। ହଁ ହଁ। ନିଶ୍ଚୟ।
ଆଚ୍ଛା ଆଚ୍ଛା।
ବ୍ରାହ୍ମଣ ଛୁଆ କହିକିରି ପାଠ ଶିଖିଲା।
ହଁ ହଁ।
ଆଜ୍ଞା ଦିନକର ଘଟଣା, କର୍ଣ୍ଣ ଗୋଡ ଲମ୍ବେଇକି ଶୋଇଛନ୍ତି, ତାଙ୍କ ଜାନୁ ଉପରେ ପରଶୁରାମ ମୁଣ୍ଡ ଦେଇକି ଶୋଇଛନ୍ତି।
ହଁ ହଁ। ଆଚ୍ଛା ଆଚ୍ଛା।
ଆଜ୍ଞା ଏତିକି ବେଳେ ଗୋଟେ କଙ୍କଡ଼ା ବିଛା, ଆପଣ ଦେଖିଥିବେ, ତାର ତ ବହୁତ ବିଷ। କଥାରେ କହିନି ତତେ ବିଛା ମାରିଛି କିରେ ତୁ ଏମିତି ହଉଛୁ, ବିଛା ମାରିଲେ ଭାରି ଯନ୍ତ୍ରଣା। ଗୋଟେ କଙ୍କଡ଼ା ବିଛା ଆସିଲା ଆଜ୍ଞା, କର୍ଣ୍ଣର ଜଙ୍ଘକୁ ବିନ୍ଧିଲା, ଧାର ଧାର ହେଇକି ରକ୍ତ ଝରୁଛି। ହେଲେ କର୍ଣ୍ଣ ଆଜ୍ଞା ଅଳଟଳ ହଉନାହାନ୍ତି।
ନା ନା।
ଆଚ୍ଛା ଆଚ୍ଛା।
କାହିଁକି ନା ଯଦି କର୍ଣ୍ଣ ବାପ କିଲୋ ମା କିଲୋ ବୋଲି ଚିତ୍କାର କରିବେ, ଗୁରୁର ନିଦ ଭାଙ୍ଗିଯିବ।
ହଁ।
ନିଦ୍ରା ଭାଙ୍ଗିବାଟା ପାପ।
ନିଶ୍ଚୟ।
ତେଣୁ କର୍ଣ୍ଣ କହିଲେ ମତେ କେତେ କଷ୍ଟ ହଉଛି ଆଉ ମୋ ଗୁରୁଙ୍କ ନିଦ ଭାଙ୍ଗିବିନି।
ନା ନା।
କେତେ ବଡ ଗୁରୁ ଭକ୍ତ ଥିଲେ ପିଲେ, ତମ ଗୁରୁକୁ ଏମିତି ମାନୁଛଟି ତମେ? ନା ଦିଟା ଅଣ୍ଡା ଜାଗାରେ ଗୋଟେ ଅଣ୍ଡା ଦେଲେ ବାପାକୁ ଡାକିନି ଧର୍ମଘଟ କରୁଛ? ହାଁ, କର୍ଣ୍ଣ ଅଟଳ ହେଇକି ରହିଲେ।
ହଁ ହଁ।
ଆଜ୍ଞା ରକ୍ତ ବୋହିକିରି ଗଲା, ଆଜ୍ଞା ପରଶୁରାମଙ୍କ ଗୋଡରେ ଲାଗିଲା।
ଆଚ୍ଛା ଆଚ୍ଛା।
ଆଜ୍ଞା ରକ୍ତଟା ଆଜ୍ଞା ଥଣ୍ଡା ଲାଗେ।
ହଁ ହଁ।
ଜଣକ ରକ୍ତ ଆଉ ଜଣକ ଦେହରେ ଲାଗିଲେ ଥଣ୍ଡା ଲାଗିବ।
ଥଣ୍ଡା ଲାଗିବ।
ଥଣ୍ଡା ଲାଗିବାରୁ ପରଶୁରାମଙ୍କ ନିଦ ଭାଙ୍ଗିଗଲା।
ଆଚ୍ଛା ଆଚ୍ଛା।
ଦେଖିଲା ବେଳକୁ ବିଛି କଙ୍କଡ଼ାଟା ମାରୁଛି, ରକ୍ତ ବୋହୁଛି, କର୍ଣ୍ଣ ଏମିତି ପଥର ହେଇକିରି ବସିଛନ୍ତି।
ଆଚ୍ଛା ଆଚ୍ଛା।
ପରଶୁରାମ ଡାକିଲେ, ଅରେ ତୁ ତ ବ୍ରାହ୍ମଣ ପିଲା ନୁହଁ, ବ୍ରାହ୍ମଣଙ୍କ ଭିତରେ ଏତେ ସହିବା ଶକ୍ତି ନାହିଁ, ତୁ ନିଶ୍ଚୟ କ୍ଷତ୍ରିୟ ସନ୍ତାନ।
ଗୁରୁଦେବ। ନା ନା। ଆଚ୍ଛା ଆଚ୍ଛା।
ମତେ ମିଛ କହିକିରି ତୁ ମୋ ପାଖରେ ପାଠ ପଢିଥିବାରୁ ମୁଁ ତତେ ଆଉ ବର ଦେବିନି, ମୁଁ ତତେ ଅଭିଶାପ ଦେଲି।
ନା ନା। ଅଭିଶାପ।
ତୁ ମୋଠୁ ଯେତେ ବିଦ୍ୟା ଶିଖିଥିବୁ, ତୋର ଦରକାର ବେଳେ ସେ ବିଦ୍ୟା ତତେ ଧୋକା ଦବ।
ହଁ ହଁ। ଦବ।
ହେ ଗୁଣୀ ଜ୍ଞାନୀ ପଣ୍ଡିତେ, କର୍ଣ୍ଣ କେତେ ବଡ ଦୁଃଖୀ।
ହଁ ହଁ। ଆଚ୍ଛା।
ଗୁରୁଙ୍କର ଅଭିଶାପ ବହନ କଲା।
କଲେ।
ଏକରେ ବାପା ପଚାରିଲାନି, ଦୁଇରେ ମା ପଚାରିଲାନି,
ନା ନା।
ନା ନା।
ତିନିରେ ଗୁରୁଙ୍କର ଏତେ ସେବା କଲା, ଶେଷକୁ ଅଭିଶାପ
ହଁ ହଁ।
ଅଭିଶାପ ମିଳିଲା।
ପାଇଲା। ସେଇଥିପାଇଁ ତ କର୍ଣ୍ଣ ମଲା, ନହେଲେ ମରିନଥାନ୍ତା।
ଆଚ୍ଛା ଆଚ୍ଛା।
ଗୁରୁ ଅଭିଶାପ ଦେଲେ, ମୁଁ ତତେ ଯେତେ ବିଦ୍ୟା ଶିଖାଇଛି, ତୋର ଠିକ ଦରକାର ବେଳେ ତୋର କୋଉ ବିଦ୍ୟା ମନେ ପଡିବନି।
ହଁ ହଁ। ଆଚ୍ଛା ଆଚ୍ଛା।
କର୍ଣ୍ଣଙ୍କର ରଥ ଯେତେବେଳେ ଚକଟା ଆଜ୍ଞା 2.5 ହାତ ତଳକୁ ପଳେଇଲା, କର୍ଣ୍ଣଙ୍କ ପାଖରେ ଏମିତି ପରଶୁରାମଙ୍କର ମନ୍ତ୍ର ଥିଲା, 2.5 ହାତେ କଣ 250 ହାତେ ତଳକୁ ଯାଇଥିଲେ କର୍ଣ୍ଣ ଗୋଟେ ମନ୍ତ୍ରରେ ରଥ ଉପରକୁ ଉଠିଥାନ୍ତା।
ହଁ ହଁ। ଆଚ୍ଛା ଆଚ୍ଛା। ଆଚ୍ଛା ଆଚ୍ଛା।
ଗୁରୁ ପୁରା ଅଭିଶାପ ଦେଇଛନ୍ତି, ଦରକାର ବେଳେ ମନେ ପଡିବନି।
ମନ୍ତ୍ର ମନେ ପଡିବନି।
ଆଜ୍ଞା ଦରକାର ବେଳେ ମନେ ପଡିଲାନି।
ନା।
ଆଚ୍ଛା ଆଚ୍ଛା।
ତେଣୁ ଅର୍ଜୁନ ମାରିଲେ କର୍ଣ୍ଣକୁ।
ହଁ ହଁ।
କୁନ୍ତୀର ବଚନ, କର୍ଣ୍ଣ ମଲେ 5, ଅର୍ଜୁନ ମଲେ 5।
ହଁ ହଁ। 5।
ଯିବାର ଆଜ୍ଞା କର୍ଣ୍ଣ ବଞ୍ଚିଲା କେମିତି?
ହଁ। ନିଶ୍ଚୟ।
ନା ଆଜ୍ଞା ମା ତ ପଚାରିଲାନି, ବାପା ତ ପଚାରିଲେନି, ଗୁରୁ ଅଭିଶାପ ମୁଣ୍ଡରେ ମୁଣ୍ଡେଇଲେ। ଏଇ ଯୋଉ ଦୁର୍ଯ୍ୟୋଧନ, ଇଏ ଦୁର୍ଯ୍ୟୋଧନ ଖଳ ହେଲେ ବି କର୍ଣ୍ଣକୁ ମିତ୍ର କଲା, ସଙ୍ଗାତ କଲା।
ହଁ ହଁ। ଆଚ୍ଛା ଆଚ୍ଛା। ହଁ ହଁ।
ଖାଲି ସଙ୍ଗାତ ନାହିଁ, ଗୋଟେ ରାଜ୍ୟ ଦେଲା।
ଆଚ୍ଛା।
କୋଉ ରାଜ୍ୟ?
କୋଉ ରାଜ୍ୟ?
କର୍ଣ୍ଣ ଯୋଉ ଦେଶରେ ରଜା ହେଇଥିଲେ ସେ ଦେଶ ନାଁ ହଉଛି ଅଙ୍ଗ ଦେଶ।
ହଁ ହଁ।
ବର୍ତ୍ତମାନର ଆଜ୍ଞା ଆନ୍ଧ୍ର। ପୁରାଣରେ ଯୋଉଟା ହଉଛି ଅଙ୍ଗ ଦେଶ, ବର୍ତ୍ତମାନ ସେଇଟା ହଉଛି ଆମର ଆନ୍ଧ୍ରପ୍ରଦେଶ, ଅର୍ଥ କର୍ଣ୍ଣ ରାଜ୍ୟ।
ଆନ୍ଧ୍ରପ୍ରଦେଶ। ଆଚ୍ଛା ଆଚ୍ଛା।
ଆଜ୍ଞା କର୍ଣ୍ଣକୁ ଗୋଟେ ରାଜ୍ୟ ଦେଲେ।
ହଁ ହଁ।
ହଁ, କର୍ଣ୍ଣକୁ ଗୋଟେ ରାଜ୍ୟ ଦେଇ ସଙ୍ଗାତ ମୈତ୍ର ହେଇକିରି ଆଜ୍ଞା ଭାଇ ମାରିଲା ଭାଇ।
ଆଚ୍ଛା। ହଁ ହଁ।
ବୁଝିପାରିଲୁ?
ନିଶ୍ଚୟ।
ସେଇ ଯୋଉ କର୍ଣ୍ଣର ଗୋଟିଏ ବୋଲି ପୁଅ, ତା ନାଁ ହଉଛି ବିଶିକେଶନ।
ହଁ ହଁ। ବିଶିକେଶନ।
ବାପା ତ ଭାରତ ଯୁଦ୍ଧରେ ମଲା, ଭାଇ ମାରିଲା ଭାଇ କି।
ହଁ ହଁ। ଆଚ୍ଛା।
ପଣ୍ଡିତେ, କର୍ଣ୍ଣ ମଲା ପରେ ବିଶିକେଶନ ଆଜ୍ଞା ଆଉ ହସ୍ତିନାରେ ରହିଲାନି।
ନା ନା।
କୁଆଡେ ଗଲା? ପାତାଳକୁ ଗଲା।
ଆଚ୍ଛା ଆଚ୍ଛା।
ପାତାଳପୁରେ ବିଜୟୀ ହେଇ ଆଜ୍ଞା ଅନନ୍ତ ନାଗ ବାସୁକୀ ଠାରୁ ଗୋଟିଏ ଶ୍ୱେତ ଅଶ୍ୱ ପୁରସ୍କାରରେ ପାଇଲା।
ହଁ ହଁ। ଆଚ୍ଛା ଆଚ୍ଛା।
ସେଇ ଯୋଉ ଶୁକ୍ଳ ଅଶ୍ୱ କର୍ଣ୍ଣ ପୁଅ ବିଶିକେଶନ ପାଖରେ ଥିଲା।
ଆଚ୍ଛା ଆଚ୍ଛା।
ଇଏ ରହସ୍ୟ ଜାଣିଥିଲେ ଦେବର୍ଷି ନାରଦ।
ନାରଦ।
ତେଣୁ ନାରଦ କହିଲେ, ଯୁଧିଷ୍ଠିର, ଯଦି ତମେ ଯଜ୍ଞ କରିବାକୁ ଚାହୁଁଛ, ତାହେଲେ ତମେ ତ ତମ ବଡ ଭାଇ କି ମାରିଛ, ବର୍ତ୍ତମାନ ବଡ ଭାଇର ପୁଅ ପୁତୁରାକୁ ଯାଇ ସନ୍ତୁଷ୍ଟ କର।
ଆଜ୍ଞା। ହଁ ହଁ। ଆଚ୍ଛା ଆଚ୍ଛା।
ପୁତୁରା ଯଦି କାକାକୁ ଘୋଡ଼ାଟା ଦବ, ତାହେଲେ ଯାଇକି ତମ ଯଜ୍ଞ ପୂର୍ଣ୍ଣ ହବ।
ହଁ ହଁ। ଠିକ ଅଛି ଦେବର୍ଷି।
ଯୁଧିଷ୍ଠିର କହିଲେ, ଦେବର୍ଷି, ମୋ ପାପର ପ୍ରାୟଶ୍ଚିତ ମୁଁ କରିବି।
ହଁ। ହଁ ହଁ।
ମୋ ବଡ ଭାଇ କି ମୁଁ ଜାଣିଥିଲେ ମାରିବାକୁ ଦେଇନଥାନ୍ତି, ମୋର ରାଜ୍ୟ ଲୋଡ଼ା ନଥାନ୍ତା।
ନା ନା। ନା ନା।
ମୁଁ ଜାଣିନାହିଁ କର୍ଣ୍ଣ ମୋ ବଡ ଭାଇ।
ହଁ ହଁ।
ଆଜି ମୋ ବଡ ଭାଇର ପୁଅଟିଏ ଅଛି, ମୁଁ ଯିବି ତାକୁ ସନ୍ତୁଷ୍ଟ କରିବି।
ଆଚ୍ଛା ଆଚ୍ଛା। ନିଶ୍ଚୟ।
ନିଜେ ଯୁଧିଷ୍ଠିର ମହାପ୍ରଭୁ ଯାଇ ଯେତେବେଳେ ବିଶିକେଶନ ଦୁଆରେ ପହଞ୍ଚିଲେ, ବିଶିକେଶନ ଆଜ୍ଞା ଏତେ ସଭ୍ୟତା ଜାଣିଛି, ଆସି କକା ଚରଣ ବନ୍ଦିଲା,
ଆସି କକା ଚରଣ ବନ୍ଦିଲା,
ପାଦ ଅର୍ଘ୍ୟ ଦେଇ ପୂଜା କଲା,
କଲା, ପାଦ ଅର୍ଘ୍ୟ ଦେଇ ପୂଜା କଲା।
କକାଙ୍କ ପାଦ ତଳେ ନମସ୍କାର କଲା, ପାଦ ଅର୍ଘ୍ୟ ଦେଇ ପୂଜା କଲା, ହାତ ଯୋଡ଼ିଦେଲା, ଡାକିଲା, କାକାଶ୍ରୀ, କଣ ମୋ ଉପରେ ଆଦେଶ?
ହଁ ହଁ। ଆଚ୍ଛା। ହଁ ହଁ। ହଁ ହଁ।
ଆଦେଶ ଦିଅନ୍ତୁ, ମୋ ଜୀବନ ଧନ୍ୟ ହବ।
ଆଚ୍ଛା ଆଚ୍ଛା। ହଁ ହଁ।
ଯୁଧିଷ୍ଠିର କହିଲେ, ବାପାରେ, ଆଉ କିଛି ଲୋଡ଼ା ନାହିଁ।
ଆଉ ହଁ ହଁ।
ତୁ ତ ମୋ ବଡ ଭାଇର ପୁଅ, ଆମର ଜ୍ୟେଷ୍ଠ କୁଳନନ୍ଦନ, ମୁଁ ଗୋଟେ ଯଜ୍ଞ କରିବାକୁ ଯାଉଛି।
ଆଚ୍ଛା।
ବିଶେଷ ସୂତ୍ରରୁ ଜାଣିଲି ତୋ ପାଖରେ ଗୋଟେ ଧଳା ଘୋଡ଼ା ଅଛି, ସେଇ ଘୋଡ଼ାଟି ମତେ ଦେଇଦେ।
ହଁ ହଁ। ଆଚ୍ଛା ଆଚ୍ଛା।
ବିଶିକେଶନ କହିଲା, ହୋ, ଦରକାର ପଡ଼ିବାରୁ କାକା ମୋ ପାଖକୁ ଆସିଲେ, ଠିକ ଅଛି। ହେଲେ ଭାଇ କି ଭାଇ ନ ଚିହ୍ନି ଯଦି ଭାରତ ଯୁଦ୍ଧରେ ମାରିଛି, ମୁଁ ତ ମୋ ବାପାର ସୁଯୋଗ୍ୟ ପୁଅ, ମୁଁ କେମିତି ଘୋଡ଼ାଟା ଦେଇଦେବି?
ହଁ ହଁ।
ବିଶିକେଶନ ଡାକିଲା, କାକା, ମୋର ଘୋଡ଼ା ଦବାର ଆପତ୍ତି ନାହିଁ, ମୋର ତମ ଉପରେ କିଛି କଥା ନାହିଁ, ଭୀମ କାକାଙ୍କ ଉପରେ କିଛି ନାହିଁ, ନକୁଳ ସହଦେବ କାକାଙ୍କ ଉପରେ କିଛି ନାହିଁ, ମୋର ଟିକେ ଆନ୍ତରିକ ଦୁଶ୍ମନୀ ହଉଛନ୍ତି ଅର୍ଜୁନ।
ହଁ ହଁ। ଆଚ୍ଛା ଆଚ୍ଛା। ନା ନା। ନା ନା। ହଁ ହଁ।
ଅର୍ଜୁନ କାକା ଏକା ମୋ ବାପାକୁ ମାରିଛନ୍ତି।
ଆଚ୍ଛା ଆଚ୍ଛା।
ତେଣୁ ଆପଣ କହିଦିଅନ୍ତୁ ଅର୍ଜୁନ କାକା ଆସି ମୋ ସାଙ୍ଗରେ ଲଢ଼େଇ କରନ୍ତୁ।
ଆଚ୍ଛା ଆଚ୍ଛା।
ଆଉ ଯଦି ଲଢ଼େଇରେ ଜିତିଲେ ତାହେଲେ ଘୋଡ଼ା ନିଅ, ଯଜ୍ଞ କର।
ଠିକ।
ଯଦି ନ ଜିତି ଅର୍ଜୁନ ହାରିଲେ, ତାହେଲେ ଆପଣ କଥା ଦିଅନ୍ତୁ, ଇଏ ଅଶ୍ୱମେଧ ଯଜ୍ଞ ମୁଁ କରିବି।
ହଁ ହଁ। ଠିକ।
କର୍ଣ୍ଣପୁତ୍ର ବିଶିକେଶନ।
ହଁ।
ଆଜ୍ଞା ଯୁଧିଷ୍ଠିର ଆଉ କରିବେ କଣ?
ଆଚ୍ଛା ଆଚ୍ଛା।
ଆଉ ତ କୋଉଠି ଧଳା ଘୋଡ଼ା ନାହିଁ ନାରଦ ତ ଗୋଟିଏ ଠିକଣା ଦେଇଛନ୍ତି।
ନା। ହଁ ହଁ।
ତେଣୁ ଆଜ୍ଞା ଅର୍ଜୁନକୁ କହିଲେ। ଅର୍ଜୁନ କହିଲା, ଠିକ ଅଛି, ଯଦି ଆପଣ ଅନୁମତି ଦେବେ ତାହେଲେ ଯୁଦ୍ଧ ହବ ଆଉ। ହଁ, ସେପଟେ ଅର୍ଜୁନ ପ୍ରସ୍ତୁତ, ଏପଟେ ଆଜ୍ଞା ଭଗବାନ କୃଷ୍ଣ ଠିଆ ହେଇଛନ୍ତି।
ହଁ ହଁ। ଆଚ୍ଛା ଆଚ୍ଛା।
ବିଶିକେଶନ ପ୍ରସ୍ତୁତ। ଭଗବାନ ନାରାୟଣ ଦେଖିଲେ, କହିଲେ ଆଜି ଯଦି କକା ପୁତ୍ର ଭିତରେ ଯୁଦ୍ଧ ହବ, ଯୁଗ ଯୁଗ ପାଇଁ କଥାଟା ନିନ୍ଦା ହେଇଯିବ।
ହଁ ହଁ। ଆଚ୍ଛା।
ଆରେ ପାଣ୍ଡବମାନେ ଗୋଟେ ବାଟରେ କାଟିଦେବେ, ଆମ ଭାଇ ବୋଲି ଆମେ ଚିହ୍ନିନୁ, ତେଣୁ ଅର୍ଜୁନ କର୍ଣ୍ଣକୁ ମାରିଲା। ଏବେ ସବୁ ଜାଣିଲା ପରେ ଯଦି କକା ପୁତ୍ର ଭିତରେ ଯୁଦ୍ଧ ହବ, କଳିଯୁଗ ଲୋକ କଣ ଶିଖିବେ? କଳିଯୁଗ ଲୋକମାନେ ସବୁ ଏଇ କାମ କରିବେ।
ହଁ ହଁ।
ତେଣୁ ଭଗବାନ କୃଷ୍ଣ ଆସି ପହଞ୍ଚିଲେ।
ଆଚ୍ଛା ଆଚ୍ଛା।
କହିଲେ, ବିଶିକେଶନ,
ଆଜ୍ଞା।
ତୁ ଯୁଦ୍ଧକୁ କରିବୁ?
ହଁ ପ୍ରଭୁ।
କକା ପୁତ୍ର ଭିତରେ ଯୁଦ୍ଧ ହବ, ହେଲେ ତୁ କ୍ଷତ୍ରୀ, କର୍ଣ୍ଣର ପୁଅ, ମତେ ଚିହ୍ନି ପାରୁଛୁ ତ?
ହଁ। ଆଚ୍ଛା ଆଚ୍ଛା। ହଁ ହଁ।
ମତେ ଚିହ୍ନି ପାରୁଛୁ?
ଆଧାର କାର୍ଡଟା ଦେଖଉନାହାନ୍ତି।
କଣ? ଆରେ ବିଶିକେଶନ, ଶୁଣ ଶୁଣ, ମତେ ଚିହ୍ନି, ମତେ ଚିହ୍ନି।
ଆଜ୍ଞା। କିଏ କହୁନାହାନ୍ତି, ମୁଁ ଚିହ୍ନି ପାରୁନି ଆଜ୍ଞା।
ତୋ ବାପା କର୍ଣ୍ଣ ଯେତେବେଳେ ମାଟିରେ ପାଦ ପକାଏ, ପୃଥିବୀ ଡରେ।
ହଁ। ହଁ ହଁ। ଆଚ୍ଛା ଆଚ୍ଛା।
ଡରିକିରି 100 ପଦ୍ମ ସୁନା ପଦ୍ମ ତାକୁ ପ୍ରତିଦିନ ଦିଏ।
ଆଚ୍ଛା ଆଚ୍ଛା।
ତୋ ବାପା କଣ କରେ ଜାଣିଛୁ? ସେଗୁଡା ସବୁ ଦାନ କରିଦିଏ।
ନିଶ୍ଚୟ।
100 ଭାରେ ସୁନା ପଦ୍ମ ତୋ ବାପା ସବୁ ଦାନ କରିଦିଏ।
ହଁ। ଆଚ୍ଛା।
ମୁଁ ଦିନେ ଦେଖିଲି କର୍ଣ୍ଣ ତ ଖାଲି ସୁନା ଗୁଡାକ ଦାନ କରୁଛି। କଥାରେ ଅଛି, ଦେଇଥିଲେ ପାଇ, ନ ଦେଇଥିଲେ ପଡିଆ ବାଡିରେ ଆରେ ଆମର ଦାନ ହଉଛି 16 ପ୍ରକାର।
ଗୋଧନ ଚରାଇ। ହଁ ହଁ।
ସବୁଠୁ ବଡ ହଉଛି ଆଜ୍ଞା ଅନ୍ନ ଦାନ, ତାପରେ ହଉଛି କନ୍ୟା ଦାନ, ତାପରେ ହଉଛି ସ୍ୱର୍ଣ୍ଣ ଦାନ, ତାପରେ ହଉଛି ଗୋଦାନ।
ହଁ ହଁ। କନ୍ୟାଦାନ। ହଁ ହଁ। ଆଚ୍ଛା।
ଇଏ କର୍ଣ୍ଣ କିଛି ଦଉନି, ଖାଲି ସୁନା ଗୁଡାକ ଦଉଛି।
ସୁନା ଦାନ କରୁଛି ଆଉ।
ଇଏ କର୍ଣ୍ଣ ଯେତେବେଳେ ମରିବ ଖାଇବ କଣ?
କଣ?
ହାଁ? ତେଣୁରେ ବିଶିକେଶନ ମୁଁ କଣ କଲି ଜାଣିଛୁ?
କଣ କଲେ?
ମୁଁ ବ୍ରାହ୍ମଣ ହେଲି।
ହଁ ହଁ।
ତୋ ବାପାକୁ ଆସି ଭୋଜନ ମାଗିଲି।
ଆଚ୍ଛା।
କଣ ମାଗିଲି ଜାଣିଛୁ?
କଣ?
ମୁଁ କହିଲି, କର୍ଣ୍ଣ, ତୋ ପୁଅକୁ ତୁ ନିଜେ କାଟିବୁ।
ହଁ ହଁ। ଆଚ୍ଛା ଆଚ୍ଛା।
କାଟିଲା ବେଳେ କାନ୍ଦିବୁ।
ନା ନା।
ତୋ ସ୍ତ୍ରୀ ରାନ୍ଧିବ।
ହଁ ହଁ।
ରାନ୍ଧିଲା ବେଳେ କାନ୍ଦିବ।
ନା ନା।
ମୋ ସାଙ୍ଗରେ ବସି ଖାଇବ।
ଆଚ୍ଛା ଆଚ୍ଛା।
ସେଇଆ ହେଲା।
ହଁ।
ତତେ ତୋ ବାପା କାଟିଲା।
ନିଶ୍ଚୟ।
ରନ୍ଧା ହେଲା।
ହଁ ହଁ।
ପତର ପଡିଲା।
ଆଚ୍ଛା।
ହେଲେ ତିନି ଖଣ୍ଡ।
ହଁ।
ଖଣ୍ଡେ ତୋ ବାପାର, ଖଣ୍ଡେ ତୋ ମାର, ଖଣ୍ଡେ ମୋର।
ହଁ ପ୍ରଭୁ।
ମୁଁ ସେତେବେଳେ କଣ କହିଲି?
କଣ କହିଲେ?
ମୁଁ କହିଲି, କର୍ଣ୍ଣ, ତୋ ପୁଅକୁ ଡାକୁନୁ।
ହଁ ହଁ। ଠିକ।
ଆରେ ତୋ ପୁଅ ଆସିଲେ ତ ଆମେ ଖାଇବା।
ହଁ ହଁ।
କର୍ଣ୍ଣ କହିଲା, ତୁ ଗୋଟେ ପାଗଳ ବ୍ରାହ୍ମଣ ନା କଣ?
ନିଶ୍ଚୟ।
ଆରେ ମୋ ହାତରେ ମୋ ପୁଅକୁ ହଣେଇଲୁ, ମୋ ସ୍ତ୍ରୀ ହାତରେ ରନ୍ଧେଇଲୁ, ଏବେ କହୁଛୁ ତୋ ପୁଅକୁ ଡାକେ, ତୁ ତ ଜାଣିଛୁ ମୋର ଗୋଟିଏ ପୁଅ, ଆଉ କୋଉଠୁ ପୁଅ ଆସିବ?
ହଁ ହଁ। ଆଚ୍ଛା। ହଁ ହଁ।
ଭଗବାନ କହିଲେ, ଧ ଜଳ।
ଆଚ୍ଛା ଆଚ୍ଛା।
ଡାକେ ବିଶିକେଶନ।
ହଁ ହଁ।
ପକ୍କା ପତର ଆସିବ ତୋ ପୁଅ। ଆଜ୍ଞା ପତର ପଡିଲା, ଜଳ ଧରିଲେ ଆଜ୍ଞା କିଏ? କର୍ଣ୍ଣ।
ହଁ ହଁ।
ଯେତେବେଳେ ବିଶିକେଶନରେ ବୋଲି ଡାକିଦେଲେ, ସତରେ ବିଶିକେଶନ ଆସି ପହଞ୍ଚିଲା।
ଆଚ୍ଛା ଆଚ୍ଛା। ପହଞ୍ଚିଗଲା।
କର୍ଣ୍ଣ କହିଲେ, ହଇଓ ଗୋସାଇଁ, ତମେ କିଏ ହେ?
ହଁ ହଁ।
ଇଏ ରହସ୍ୟ କଣ ମୁଁ ବୁଝିପାରୁନି।
ବୁଝିପାରୁନି।
ଭଗବାନ କହିଲେ, ଶୁଣ, ତୋ ପୁଅକୁ ମୁଁ ହରଣ କରିନେଇଥିଲି।
ହଁ ହଁ। ଆଚ୍ଛା ଆଚ୍ଛା।
ତୁ ମାୟା ସନ୍ତାନ ବଧ କଲୁ।
ହଁ ହଁ।
ମାୟା ସନ୍ତାନକୁ ତୋ ସ୍ତ୍ରୀ ରାନ୍ଧିଲା।
ଆଚ୍ଛା।
ତେଣୁ ତୋ ପୁଅର ଜୀବନ ଆଜି ମୋ ହାତରେ ରହିଲା।
ଆଚ୍ଛା ହଁ ହଁ।
ଏ ଯୋଉ ଜଳ ଧରିଛୁ, ଅନ୍ନ ପାଖରେ ପକେଇଦେ।
ନିଶ୍ଚୟ।
ଆଜିଠୁ ଏ ହେଲା ଚଣ୍ଡବଳି। ଏ ହିନ୍ଦୁ ସମାଜରେ ଯେତେ ଲୋକ ଖାଦ୍ୟ ଖାଇଲା ବେଳେ ଚଣ୍ଡବଳି ନ କରି ଯିଏ ଖାଇବ, ଗୋ ମାଂସ ଭକ୍ଷଣ ସାଙ୍ଗରେ ସମାନ ତେଣୁ ଯିଏ ଅନ୍ନ ଖାଇବ, ସେ ପ୍ରଥମରେ ଆଜ୍ଞା ପାଣି ବୁଲେଇବ।
ହଁ ହଁ। ସମାନ ହବ। ନିଶ୍ଚୟ।
ଗୁଣ୍ଡାଟିଏ ତଳେ ଥୋଇବ।
ହଁ ହଁ।
ଚଣ୍ଡବଳି। ତାପରେ ଗୁଣ୍ଡାଟିଏ ଧରିବ, ବିଷ୍ଣୁ କହିକିରି ତାପରେ ଭକ୍ଷଣ କରିବ।
ଆଚ୍ଛା ଆଚ୍ଛା।
ତେବେ ଯାଇ ଧର୍ମ ଦ୍ୱାରେ ଲକ୍ଷ୍ମୀ ପ୍ରାପ୍ତି ହବ।
ହଁ ହଁ।
ମନେ ରଖ।
ନିଶ୍ଚୟ।
ଭଗବାନ କୃଷ୍ଣ ସେଦିନ କର୍ଣ୍ଣକୁ କହିଥିଲେ।
ଆଜ୍ଞା।
କହିଲେ, ବିଶିକେଶନ, ଯଦି ସେଦିନ ତୋ ବାପା ତତେ ସତରେ ମାରି ଦେଇଥାନ୍ତା, ମୁଁ ମାୟାରେ ତତେ ହରଣ କରିନଥାନ୍ତି, ତୁ ଆଜି କଣ ଅର୍ଜୁନ ସାଙ୍ଗରେ ଲଢେଇ କରିଥାନ୍ତୁ?
ହଁ ହଁ। ନାଇଁ, ମୁଁ ତ ବଞ୍ଚି ନଥାନ୍ତି ଆଉ।
ତୋ ଜୀବନର କର୍ତ୍ତା କିଏ?
ଆପଣ।
ମୁଁ।
ହଁ।
ତେଣୁ ମୁଁ ଆଜି ଯାହା ମାଗିବି ମତେ ଦେବୁ।
ମାଗିବେ?
ହଁ।
ମାଗନ୍ତୁ।
ସତ୍ୟ କର।
ଠିକ ଅଛି ପ୍ରଭୁ।
ସତ୍ୟ କଲୁ?
ତ୍ରିବାର ସତ୍ୟ।
ସତ୍ୟ।
ତ୍ରିବାର ସତ୍ୟ।
ମୋର ଆଉ କିଛି ଲୋଡା ନାହିଁ।
ଆହା, ଆଉ କିଛି ଲୋଡ଼ା ନାହିଁ।
ଅଶ୍ୱଟିକି ଦେବୁ ତୁହି।
ଅଶ୍ୱଟିକି ଦେବୁ ତୁହି।
ସେ ଅଶ୍ୱ ନେଇ ମୁଁ ଅର୍ଜୁନକୁ ଦେବି।
ସେ ଅଶ୍ୱ ନେଇ ମୁଁ ଅର୍ଜୁନକୁ ଦେବି।
କିରତି ରହିବ ତହିଁ ଆରେ ଭଲା।
କିରତି ରହିବ ତହିଁ।
ଶୁଣ, ତୁ ସତ୍ୟ କରିଛୁ।
ଆଜ୍ଞା ପ୍ରଭୁ।
ତୋ ପାଖରେ ଯୋଉ ଧଳା ଘୋଡାଟା ଅଛି, ତୁ ମତେ ଦାନ କର।
ଆଚ୍ଛା। ଆଚ୍ଛା ଆଚ୍ଛା।
କିନ୍ତୁ ମୁଁ ସତ କଥା କହୁଛି, ମୁଁ ନେଇକି ଅର୍ଜୁନକୁ ଦେବି।
ଆଚ୍ଛା ଆଚ୍ଛା।
ଅର୍ଜୁନ ନେଇକି ପୃଥିବୀ ବୁଲିବ।
ହଁ ହଁ।
ଏ ଅଶ୍ୱକୁ ନେଇ ଯୁଧିଷ୍ଠିର ଯଜ୍ଞ କରିବ।
ଆଚ୍ଛା ଆଚ୍ଛା।
କିନ୍ତୁ ଯୁଗ ଯୁଗ ପାଇଁ କଥା ରହିବ।
ହଁ ହଁ।
କର୍ଣ୍ଣପୁତ୍ର ବିଶିକେଶନ ଯଦି ଦୟା କରି ନଥାନ୍ତା, ଯୁଧିଷ୍ଠିର ଅଶ୍ୱମେଧ କରିପାରି ଇଏ ହେଲା କୃଷ୍ଣର ବରଦାନ।
ନଥାନ୍ତା, ନଥାନ୍ତେ। ଆଜ୍ଞା ପ୍ରଭୁ।
ହେଲା।
ନିଶ୍ଚୟ।
ବିଶିକେଶନ କହିଲା, ଘୋଡା ପାଇଁ ସିନା ଲଢେଇ କରିଥାନ୍ତି, ଆଉ ଘୋଡାଟାକୁ ତ ଠାକୁର ନେଇଯିବେ।
ହଁ।
ମୁଁ ଆଉ ଅର୍ଜୁନ ସାଙ୍ଗରେ କି ଲଢେଇ କରିବି? ହଉ ଭଗବାନ, ହେ ଇଚ୍ଛାମୟ, ତମ ଇଚ୍ଛା ତେଣୁ ବିଶିକେଶନ ଦାନ ଦେଲା ଘୋଡାଟା କୃଷ୍ଣକୁ, କୃଷ୍ଣ ଦେଲେ ଅର୍ଜୁନକୁ।
ପୂର୍ଣ୍ଣ ହଉ ପ୍ରଭୁ।
ସହଦେବ ଲେଖିଲେ ବୀରପତ୍ରିକା।
ହଁ।
ଆଜ୍ଞା ଅର୍ଜୁନ ଯିବେ, ଅଶ୍ୱକୁ ରଖିବେ।
ଆଚ୍ଛା।